Good morning everyone. Happy New Year ସମସ୍ତଙ୍କୁ। What is general linear group? It is denoted by GLNF or GL bracket ଭିତରେ NF ହେଲା। ତ ଏଇଠି ଆମର N ହେଉଛି ଆମର ମ୍ୟାଟ୍ରିକ୍ସର ଅର୍ଡ଼ର, ଆଉ F ହେଉଛି ଆମର ଫିଲ୍ଡ। ଠିକ୍ ଅଛି। ତ ଫିଲ୍ଡଟା କ'ଣ ଦେଖ, ଯେତେବେଳେ ଆମେ ରିଙ୍ଗ ଥିଓରି ପଢ଼ିବା, ଲିନିୟର ଆଲଜେବ୍ରା ପଢ଼ିବା, ଡିଟେଲ୍ସ ପଢ଼ିବା, ଏସବୁ ଖାଲି ଡେଫିନେସନଟା ଖାଲି ଶୁଣିଥାଉ। ତ ଫିଲ୍ଡ କ'ଣ ହେଉଛି ଦେଖ, ଦୁଇଟା ବାଇନାରୀ ଅପରେସନ୍ ମନେକର ପ୍ଲସ୍ ଆଉ ଡଟ୍ ଅଛି ହେଲା, ଏଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍। ତାହେଲେ ଏଫ୍ ପ୍ଲସ୍ ଯଦି ଆମର ଆବେଲିଆନ୍ ଗ୍ରୁପ୍ ହେବ, F dot ବି ଆମର ଆବେଲିଆନ୍ ଗ୍ରୁପ୍ ହେବ, ଆଉ ଥାର୍ଡ଼ରେ ଡିଷ୍ଟ୍ରିବ୍ୟୁଟିଭ୍ laws hold in F, ତାହେଲେ ଆମେ F କୁ ଫିଲ୍ଡ କହୁ। ତ ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ କ'ଣ ଆମର ଲେଫ୍ଟ ଡିଷ୍ଟ୍ରିବ୍ୟୁଟିଭ୍ ଲ ଆଉ ରାଇଟ୍ ଡିଷ୍ଟ୍ରିବ୍ୟୁଟିଭ୍ ଲ। କ'ଣ ହେଲା ଲେଫ୍ଟ ଡିଷ୍ଟ୍ରିବ୍ୟୁଟିଭ୍ ଲ ହେଲା ଦେଖ, A dot B plus C equal to A dot B plus B dot C, ଏଟା ହେଲା ଆମର ଲେଫ୍ଟ ଡିଷ୍ଟ୍ରିବ୍ୟୁଟିଭ୍ ଲ। ଆଉ ରାଇଟ୍ ହେଉଛି ଦେଖ, A plus B dot C equal to A dot C plus B dot C, ଏଟା ହେଉଛି ରାଇଟ୍ ଡିଷ୍ଟ୍ରିବ୍ୟୁଟିଭ୍ ଲ। ତାହେଲେ ଆମେ ଏଫ୍ ତାକୁ ଫିଲ୍ଡ କହିବା ହେଲା। ତ ଦେଖ ଏକ୍ଜାମ୍ପଲ୍ ଫିଲ୍ଡର ଦେଖ, set of real number, set of rational number, set of complex number ଆଉ ଫାଇନାଇଟ୍ ଫିଲ୍ଡ। ଆମେ ମନେକର ZP ନେବା, ZP ନେଉଛି ହେଲା, Q ହେଲା ଆମର ପ୍ରାଇମ୍ ନମ୍ବର। ତ ଏସବୁ ଆମର ଫିଲ୍ଡର ଏକ୍ଜାମ୍ପଲ୍। ତ ଏଇଠି ଏଫ୍ଟା ଆମର, ଏଇଠି ଯେଉଁ ଆମେ ନେଉଛୁ ଏଫ୍ଟା either R or Q or C or ZQ. GLNF ଗୋଟେ ଆମର ନନ୍ ଆବେଲିଆନ୍ ଗ୍ରୁପ୍। ତ ଦେଖ ମୁଁ ପ୍ରୁଭ୍ କରିକି ଦେଖାଉଛି। ତ ମନେକର ମୁଁ n equal to 2 ନେଲି ଆଉ ଫିଲ୍ଡ ହେଲା ଆମର ରିଅଲ୍ ନମ୍ବର R ନେଲି ହେଲା। ତ GL2R କ'ଣ ହେବ? ଏଇଟା ଆମର ଗୋଟେ ମ୍ୟାଟ୍ରିକ୍ସଟା। GLNF କ'ଣ ଆମର ଡିଫାଇନ୍ ହେଇଛି A equal to Aij n by n, ମାନେ ଗୋଟେ ମ୍ୟାଟ୍ରିକ୍ସ ଯାହାର ଅର୍ଡ଼ରଟା n by n, ମାନେ ସ୍କୋୟାର ମ୍ୟାଟ୍ରିକ୍ସ, ଆଉ ତାର ସବୁ ଏଣ୍ଟ୍ରିଜ୍ ଗୁଡ଼ାକ Aij ଫିଲ୍ଡରେ ରହୁଥିବ ଆଉ ଡିଟରମିନେଣ୍ଟଟା not equal to 0 ହେବ, ସେଇଟାକୁ ଆମେ ଜେନେରାଲ ଲିନିୟର ଗ୍ରୁପ୍ ବୋଲି କହୁ। ମାନେ ଏଇଟା ଆମର ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସର ସେଟ୍ଟା। ଠିକ୍ ଅଛି। ତ ମୁଁ ମାନେ 2 by 2 matrix ନେଇକି ବୁଝେଇ ଦେଉଛି ଏଇଟା। ତାମାନେ ଦେଖ ମନେକର ମ୍ୟାଟ୍ରିକ୍ସଟା ଆମର ABCD ହେଲା ଆଉ ABCDଟା ଆର୍ରେ ଅଛି, ଡିଟରମିନେଣ୍ଟ କ'ଣ ହେବ? AD, ଦେଖ AD minus BC not equal to 0 ହେଲା। ତ ମୁଁ let A1 equal to A1 B1 C1 D1 ନେଲି, capital A2 equal to A2 B2 C2 D2 ନେଲି। ତ ଦେଖ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ତ ସବୁ ଜାଣିଥିବ, +2ରେ ପଢ଼ିଛ, +3ରେ ବି ପଢ଼ି ସାରିଥିବ ସମସ୍ତେ। ଦେଖ ତ ଏଇଟା କ'ଣ ହୁଏ, ଏଇଟା ତାର ଫାଷ୍ଟ ରୋଟା ୟାର A2ର ଯେଉଁ ଫାଷ୍ଟ କଲମ୍ ସହିତ ମଲ୍ଟିପ୍ଲାଏ ହେବ। ଦେଖ A1 A1 A2 plus B1 B2 ହେଲା ଏଇଟା। ତାପରେ ଏଇଟା କ'ଣ ହେବ ସେମିତି A1 B2 A1 B2 B1 D2 ଏମିତି ହେଇକି ଏଇଟା ହେଇଛି। ତ ଦେଖ ଯେହେତୁ ABCD ଯେଉଁ A1 B1 C1 D1 A2 B2 C2 D2ଟା ଆମର ଆର୍ରେ ଅଛି, ବିଲଙ୍ଗସ୍ ଟୁ ଆର୍, ତାମାନେ ଏଇ ଏଲିମେଣ୍ଟ ବି ତାର ମାନେ ଆଡ଼୍ କଲେ କି ମଲ୍ଟିପ୍ଲାଏ କଲେ ବି ସେ ଆର୍ରେ ହିଁ ରହିବ ହେଲା। ତାମାନେ କ'ଣ ଏଇଟା କ୍ଲୋଜର ଲ ସାଟିସ୍ଫାଏ କଲା କି ନାହିଁ? So closure law holds under matrix multiplication ହେଲା। ଦେଖ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା ଆମର ଆସୋସିଏଟିଭ୍ ହୁଏ।
ତ ସେଟା ହେଲା ଆସୋସିଏଟିଭ୍ ଲ ବି ସାଟିସ୍ଫାଏ କଲା। ଆଉ ଦେଖ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟା ଆମର କେତେ? 1 0 0 1। ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଯାହା ସହିତ ବି ମଲ୍ଟିପ୍ଲାଏ କଲେ ସେଇ ମ୍ୟାଟ୍ରିକ୍ସଟା ଆସେ। ଯେମିତିକି ଦେଖ, ମୁଁ କରିକି ଦେଖାଉଛି। ଏଇଠି ମନେକର ABCD ଗୋଟେ ମ୍ୟାଟ୍ରିକ୍ସ ଅଛି ଆଉ ଏଇଠି ମୁଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ନେଲି, ହେଲା। ତ ଏଇଟା କ'ଣ ହେବ ଦେଖ, ୟା ସହିତ ଇଏ ହେଲେ କେମିତି ହେବ? A dot 1 B dot 0 ମାନେ କ'ଣ? ସେ ଏ ସେମିତି ହେଇକି ABCD ହିଁ ଆସୁଛି। ତାମାନେ ଏଇଟା ଏ ଅଛି, ଏଇଟା ଆଇ ଅଛି, ଏ ଦେଉଛି, ମାନେ ଆଇଟା ଆମର ଆଇଡେଣ୍ଟିଟି ଇଲିମେଣ୍ଟ ହେଇଯାଉଛି। ତାମାନେ କ'ଣ? Identity property also satisfy in GL2R. Similarly ଦେଖ, ଇନଭର୍ସ ଅଫ୍ ABCD ହେଉଛି ଆମର D by AD minus BC, ଏଇଟା ଡିଟରମିନେଣ୍ଟ ଏଇଟା, minus B by AD minus BC minus C by AD minus BC A by AD minus BC। ଏଇଟା ଆମେ +2 କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ କେମିତି ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ ବାହାର କରାଯାଏ। ତାମାନେ କ'ଣ? ଏଇଟା ଇନଭର୍ସ ଲ ବି ହୋଲ୍ଡ କଲା, ମାନେ ତାହେଲେ GL2R ଗୋଟେ ଆମର ଗ୍ରୁପ୍ ହେଲା। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖେଇବା ଏବେଲିଆନ୍ କି ନୁହଁ। ତ ଦେଖ, ଏଇଟା ତ ନନ୍ ଏବେଲିଆନ୍ ଗ୍ରୁପ୍। ଦେଖ ତ, ମାନେ ଏଇଟା କ'ଣ? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା ଆମର ସେ କମ୍ୟୁଟେଟିଭ୍ ପ୍ରପର୍ଟିକୁ ସାଟିସ୍ଫାଏ କରେନି, ସେଥିପାଇଁ ଆମର କ'ଣ GL2R ଗୋଟେ ନନ୍ ଏବେଲିଆନ୍ ଗ୍ରୁପ୍ ହେଲା। ବୁଝିଲ ତ? ତ ଦେଖ, ଏଇଟା ହେଲା GL2R ହେଲା। ସେମିତି ଆମର କ'ଣ GL2Q ବି ହେବ, GL2C ବି ହେବ, GL2ZQ ବି ହେବ। ଏଇଟା ସବୁ ଆମର ମାନେ ଗ୍ରୁପ୍ ହେବ, ହେଲା, ନନ୍ ଏବେଲିଆନ୍ ଗ୍ରୁପ୍। ସିମିଲାରଲି ଏଇଟା କେତେ? ଏଇଟା ହେଲା ଅର୍ଡ଼ର 2ର ମ୍ୟାଟ୍ରିକ୍ସ। ସେମିତି ଅର୍ଡ଼ର ଥାର୍ଡ଼ର ମନେକର ନେବ ଆମର। ଏ ଦେଖ, ଏଇଟା ହେଲା A1, A11, A12, A13, A21, A22, A23, A31, A32, A33। ଏଇଟା କ'ଣ? 3 ବାଇ 3 ମ୍ୟାଟ୍ରିକ୍ସ। ତ ଏଇ ମ୍ୟାଟ୍ରିକ୍ସ ବି ଆମର ମାନେ ନନ୍ ଏବେଲିଆନ୍ ଗ୍ରୁପ୍ ହେବ, ହେଲା, ଯାହାର ଏଣ୍ଟ୍ରିଜ୍ ଗୁଡ଼ାକ ଆଇଦର ଆର୍ରେ ରହିବ ଅର୍ କ୍ୟୁରେ ରହିବ ଅର୍ ସିରେ ରହିବ ଅର୍ ଜେଡ଼୍ କ୍ୟୁରେ ରହିବ। ଆଉ ଏଇ ମ୍ୟାଟ୍ରିକ୍ସର ଆଇଡେଣ୍ଟିଟି କ'ଣ ହେବ? 1 0 0 0 1 0 0 0 1। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟା ଏଇଟା ହେବ। ସିମିଲାରଲି ଆମର GLNR or GLNQ or GLNC or GLNZQ, ଏଇଟା ସବୁ କ'ଣ ଆମର ନନ୍ ଆବେଲିଆନ୍ ଗ୍ରୁପ୍। ତାପରେ ଏବେ ଦେଖ, ବାହାର କରିବା ୟାର କେମିତି ଅର୍ଡ଼ରଟା ବାହାରିବ। ଦେଖ, କେତେ ୟାର ଅର୍ଡ଼ରଟା। ଦେଖ, ଯଦି ଆମେ ଏନ୍ ଜାଗାରେ 1 ନେବା, ହେଲା, ଯଦି ଏନ୍ ଇକ୍ୱାଲ୍ ଟୁ 1 ନେବା, ହେଲା, ତାହେଲେ ଆମର GL1 ଆର୍ଟା କ'ଣ ହେବ? ଦେଖ, ୱାନ୍ ମାନେ କ'ଣ? ଅର୍ଡ଼ର ୱାନ୍ ମ୍ୟାଟ୍ରିକ୍ସ ମାନେ ଆମର ମାନେ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଦେଖ, ଗୋଟେ ହିଁ ଏଲିମେଣ୍ଟ ରହିବ, ଏମିତି ଫର୍ମରେ ରହିବ। ତ ଯେତେବେଳେ ଆମେ ସିଙ୍ଗୁଲାର ମ୍ୟାଟ୍ରିକ୍ସ ନେବା, ତ ଏଇଠି ଯଦି ଜିରୋ ହେଲା ମାନେ ପ୍ରପର୍ଟି ତ ସାଟିସ୍ଫାଏ କରିବନି, ଆମର not equal to zero ଅଛି, ହେଲା। ତାମାନେ ଏଇଟା କ'ଣ? ଜିରୋକୁ ମାନେ ଆର୍ରୁ ଆମେ ଜିରୋକୁ ହଟେଇ ଦେବା, ହେଲା, ମାନେ ଆର୍ ଷ୍ଟାରଟା ଆମର ହେଲା। ତ ଆର୍ ଷ୍ଟାରଟା ହେଲା GL1 ଆର୍ଟା ହେଲା ଆମର, GL1R ହେଲା ଆମର ଆର୍ ଷ୍ଟାର। ତ ୟାର ଅର୍ଡ଼ର କ'ଣ? ଆର୍ ଷ୍ଟାର ଅର୍ଡ଼ରଟା ହେଉଛି କ'ଣ? ଆର୍ ଷ୍ଟାରଟା ଇନଫିନିଟି, ତାମାନେ GL1R ର ଅର୍ଡ଼ରଟା ଆମର ଇନଫିନିଟି ହେଲା। ଯଦି ଏନ୍ଟା ଆମର greater than equal to 2 ନେବା, ତାହେଲେ ଅର୍ଡ଼ରଟା ଇନଫିନିଟି ହେବ। କାରଣ ଦେଖ, ତମେ ଆର୍ରେ ତ ଯେକୌଣସି ନମ୍ବର ନେଇପାରିବ ଆଉ ଏନ୍ ବି ଯେତେ ଅର୍ଡ଼ରର ମ୍ୟାଟ୍ରିକ୍ସ ନେଇପାରିବ, ତା ମାନେ ଇନଫାଇନାଇଟ୍ ହେବ। ତ ତାପରେ ବାହାର କରିବା। ଦେଖ, ମାନେ ଜେଡ଼୍ କ୍ୟୁ ମାନେ ଫାଇନାଇଟ୍ ଫିଲ୍ଡ ହେଲେ ଆମର ଅର୍ଡ଼ରଟା କେମିତି ବାହାର କରେ, ତାର ଫର୍ମୁଲା ହେଉଛି, ଦେଖ, ଏଇଟା order of GLNZQ ହେଲା। ତ ଜେଡ଼୍ କ୍ୟୁଟା ମୁଁ ଡିଫାଇନ୍ କରିଥିଲି। ଅର୍ଡ଼ର ଅଫ୍ GLNZQ ହେଉଛି, ଦେଖ, q to the power n minus 1 into q to the power n minus q to the power 1 dot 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 q to the power n minus q to the power n minus 1 ହେଲା। ଫର୍ମୁଲାଟା ମନେ ରଖ। ତ ଦେଖ, ମୁଁ ଏଟାକୁ ଏକ୍ଜାମ୍ପଲ୍ କରିକି ବି ବୁଝେଇଦେବି ଆଉ ଫର୍ମୁଲା ବି କେମିତି ବାହାରୁଛି କହିଦେବି। ଦେଖ, ଏଇଟା ହେଲା ନା ଆମର ଜେଡ଼୍ କ୍ୟୁଟା ମୁଁ ଡିଫାଇନ୍ କରିଛି। ଦେଖ, ଜେଡ଼୍ କ୍ୟୁଟା କେତେ ହେବ?
ଜିରୋ, ଜେଡ୍ କ୍ୟୁର ଏଲିମେଣ୍ଟ ଗୁଡ଼ାକ 0, 1, 2 up to q minus 1 ଯାଏଁ ଥାଏ। ତ ମୁଁ ମନେକର ଏନ୍ ଇକ୍ୱାଲ୍ ଟୁ ଟୁ ନେଲି, ମାନେ ଟୁ ବାଇ ଟୁ ମ୍ୟାଟ୍ରିକ୍ସ ନେଲି ଆଉ କ୍ୟୁ ଇକ୍ୱାଲ୍ ଟୁ ଟୁ ନେଲି, ହେଲା। ତାମାନେ କ'ଣ ଆମର ଜେଡ୍ ଟୁଟା, ତ ଜେଡ୍ ଟୁଟା ଆମର କେତେ? ଜେଡ୍ ଟୁରେ ଜିରୋ ୱାନ୍ ଖାଲି ଏଲିମେଣ୍ଟ ଥାଏ, ହେଲା। ତ ଦେଖ, ଫର୍ମୁଲା ପକେଇଲେ order of GL2 Z2 କ'ଣ ହେବ? କ୍ୟୁ ଟୁ ଦି, ଦେଖ ଫର୍ମୁଲା କ'ଣ? Q to the power n, ମାନେ ସେଟାକୁ ମନେକର q to the power zero ଲେଖିଦେବା, ହେଲା। ଜିରୋ ହେଲେ ସେ ୱାନ୍ ଆସିବ। ତ ଦେଖ, ଏଇଠି ମୁଁ ଯଦି ଟୁ ପକେଇଲି, ମାନେ ଟୁ ଯାଇ ନେଲି, ହେଲା। ତ ଏଇଠି ଟୁ ପକେଇଲେ two to the power two, କ୍ୟୁଟା ଆମର two, two to the power two minus one minus one, two to the power two minus two to the power two ପକେଇଲେ କେତେ ହେବ? ଏଇଟା ହେବ ଆମର ଟୁ ମାଇନସ୍ ୱାନ୍ ମାନେ ୱାନ୍, ହେଲା। ତ ଏଇଟା କ'ଣ? Four minus one, four minus two, ତ three into two equal to six, ହେଲା। ତ ଏଇଟା କେମିତି ହେଲା ମୁଁ କହିଦେଉଛି। ଦେଖ, GL2 Z2ର ଏଲିମେଣ୍ଟ ଗୁଡ଼ାକ ଦେଖ, ଏଇଟା ଗୋଟେ ମ୍ୟାଟ୍ରିକ୍ସ। ଦେଖ, a11, a12, a21, a22 ମାନେ ତାର ଏଣ୍ଟ୍ରିଜ୍ ହେଲା। ଆଉ ଏଠି ଜେଡ୍ ଟୁରେ ଅଛି, ତାମାନେ ସବୁ ଏଣ୍ଟ୍ରିଜ୍ ଗୁଡ଼ାକ ମାନେ ଆମର a11, a12, a21, a22 ସମସ୍ତେ ଜେଡ୍ ଟୁର ଇଲିମେଣ୍ଟ, ମାନେ ଜିରୋ ୱାନ୍ ଭିତରେ ବି ଯେକୌଣସି ନମ୍ବର ହେବ, ହେଲା। ତ ଦେଖ, ତ ଏଇଠି ଆମର ଦେଖ, ରୋ ୱାନ୍ଟା ହେଲା କ'ଣ? ଏଇଟା a11, a12। ରୋ ଟୁଟା ହେଲା a21, a22। ଆଉ କଲମ୍ ୱାନ୍ଟା ହେଉଛି a11, a21, ଆଉ କଲମ୍ ଟୁ ହେଉଛି a12, a22, ହେଲା। ତ ଏଇଠି ଏଇ ମ୍ୟାଟ୍ରିକ୍ସରେ ଆମର ଆର୍ ୱାନ୍ ଆର୍ ଟୁ ମାନେ ରୋଟା, ଦୁଇଟା ଯାକ ରୋ ବେସିସ୍ ଫର୍ମ କରୁଛି, ହେଲା। ବେସିସ୍ଟା କ'ଣ? ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ସ୍ପାନିଂ ସେଟ୍, ହେଲା। ତ ଏଇଟା ମୁଁ ଡିଟେଲ୍ସ ଲିନିୟର ଆଲଜେବ୍ରା ପଢ଼େଇଲା ବେଳକୁ କହିବି। ତ ଦେଖ, ଏଇ ଯେଉଁ ମ୍ୟାଟ୍ରିକ୍ସଟା ତ ଆମର ଏଲ୍ ଆଇ ହେଉଛି, କାହିଁକିନା ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଆଉ ସବୁ ଡିଟେଲ୍ସ ତୁମେ ଲିନିୟର ଆଲଜେବ୍ରାରେ ପଢ଼ିବ। ତ ଦେଖ, R1 R2 form a basis on R2, ହେଲା। ଆଉ C1 C2 also form basis on R2। କାରଣ କ'ଣ? ଏଇଟା ଏମାନେ କ'ଣ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତ ଦେଖ, ଆର୍ ୱାନ୍ର ଚଏସ୍ କ'ଣ କ'ଣ? ଦେଖ, ଏ ୱାନ୍ ୱାନ୍ର ଦୁଇଟା ଚଏସ୍ ଅଛନ୍ତି, ଜିରୋ ୱାନ୍। ଏ ୱାନ୍ ଟୁର ଦୁଇଟା ଚଏସ୍ ଅଛନ୍ତି, ଜିରୋ ୱାନ୍। ତ ପସିବୁଲ୍ ପେୟାର କ'ଣ କ'ଣ ହେଇପାରେ? ଏଇ ଜାଗାରେ ଆମର କ'ଣ କ'ଣ ହେଇପାରେ? ଦେଖ, ଏଇଟା ହେଇପାରେ ଅର୍ ଏଇଟା ହେଇପାରେ ଅର୍ ଏଇଟା ହେଇପାରେ ଅର୍ ଏଇଟା ହେଇପାରେ। ଏଇଟା ତ ଆମର ହେବନି ଏକା ଏଇଟା, କାରଣ ଏଇଟା ହେଇଗଲେ ଆମର ଯେଉଁ ଏଲ୍ ଆଇ ତ ହେବନି ଏକା, ଆମର ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ଦିଆହେଇଛି। ତ ଏଇଟା ମନେକର ଦୁଇଟା ରୋ ମାନେ ଦୁଇଟା ଏଲିମେଣ୍ଟ ଯଦି ରୋର ଜିରୋ ହେଇଯିବ, ମାନେ ମ୍ୟାଟ୍ରିକ୍ସଟା ଜିରୋ ହେଇଯିବ। ତ ଡିଟରମିନେଣ୍ଟଟା ଆମର ନନ୍ ମାନେ ଜିରୋ, ମାନେ not equal to zero ହେବନି। ତ ଏଇଟା କ୍ୟାନସଲ୍ କରିଦେବା। ତାମାନେ କ'ଣ? ଆଇଦର ଏଇ ତିନିଟା ଭିତରୁ ହିଁ ତିନିଟା ହିଁ ଆମର ବେସିସ୍ ବନେଇବେ, ହେଲା। ଏଇ ତିନିଟା ଭିତରୁ ଯାହା ବି ନେବା ଆମର ବେସିସ୍ ବନେଇବ। ମାନେ ପସିବୁଲ୍ ଚଏସ୍ଟା ଆମର କେତେ? ଥ୍ରୀ ହେଉଛି। ଦେଖ, ବାଇ ଫର୍ମୁଲା ଯଦି ପକେଇବା, ଫର୍ମୁଲା ପକେଇଲେ ବି ଦେଖ, ନମ୍ବର ଅଫ୍ ପସିବୁଲ୍ ପେୟାର କ'ଣ କ'ଣ? ଫର୍ମୁଲା ଅନୁସାରେ two to the power two, ଏଇଟା ଥ୍ରୀକୁ ଆମେ କେମିତି ଲେଖିପାରିବା? ଥ୍ରୀ ହେଉଛି ଆମର କ'ଣ? Two to the power two minus two to the power zero, ତ ଫୋର୍ ମାଇନସ୍ ୱାନ୍ ଥ୍ରୀ ହେଉଛି କି ନାହିଁ? ସିମିଲାରଲି ଦେଖ, ସେକେଣ୍ଡ ରୋରେ ଆମର ଦେଖ କ'ଣ କ'ଣ ଅଛନ୍ତି ଏଣ୍ଟ୍ରିଜ୍ ହେଲା a21, a22, ୟାର ଦୁଇଟା ଚଏସ୍, ୟାର ଦୁଇଟା ଚଏସ୍। ସିମିଲାରଲି ଆମର ସେକେଣ୍ଡ ରୋରେ ବି କ'ଣ କ'ଣ ହେଇପାରିବ ପେୟାର? ଏଇସବୁ ଚାରିଟା ପେୟାର। ଚାରିଟା ପେୟାର ଭିତରୁ ଜିରୋ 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 ତ ହେବନି ଏକା। ଜିରୋ ଜିରୋଟା ଆମର ହେଲା ଏଇଟା ମ୍ୟାଟ୍ରିକ୍ସଟା ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଇଯିବ। ବାକି ରହିଲା ତିନିଟା ଚଏସ୍। ତିନିଟା ଚଏସ୍ରୁ ଯଦି ଆମେ ତିନିଟା, ଆମେ ଅଲରେଡ଼ି ଆର୍ ୱାନ୍ରେ ତିନିଟା ଚଏସ୍ କରିସାରିଛେ, ଥ୍ରୀ ଚଏସ୍ କରିସାରିଛେ। ଯଦି ଆର୍ ଟୁରେ ବି ତିନିଟା ଚଏସ୍ କରିବା, ତାହେଲେ ବି ପୁଣି ମ୍ୟାଟ୍ରିକ୍ସଟା ଆମର ସେ ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଇଯିବ, ମାନେ ଡିଟରମିନାଣ୍ଟଟା ଜିରୋ ହେଇଯିବ। ତାମାନେ ଗୋଟେ ଚଏସ୍ କମେଇ ଦେଲେ ସେଇଟା ବେସିସ୍ ଫର୍ମ କରିବ, ହେଲା, ଏଲ୍ ଆଇ ସେଟ୍ ହେଇକି। ତ ସେଥିଲାଗି ନମ୍ବର ଅଫ୍ ପସିବୁଲ୍ ପେୟାର କ'ଣ କ'ଣ ହେଇପାରିବ? Two to the power two minus two to the power one, ତ ଇକ୍ୱାଲ୍ ଟୁ କେତେ? Four minus two equal to 2। ତ ଆମର order of GL2 Z2 କେତେ ହେଲା? 2 to the power 2 minus 2 to the power 0 into 2 to the power 2 minus 2 to the power 1 equal to 3 into 2 equal to 6। ବୁଝିପାରିଲ ତ ଏଇଟା କେମିତି ହେଉଛି ଯେ? ଏବେ ଆମେ ପଢ଼ିବା ସ୍ପେସିଆଲ ଲିନିୟର ଗ୍ରୁପ୍। ତ ଦେଖ, ଜେନେରାଲ ଲିନିୟର ଗ୍ରୁପରେ ଆମେ ପଢ଼ିଥିଲେ କି ଡିଟରମିନେଣ୍ଟ ମାନେ not equal to 0। ଏଇଠି ହେଲା ଆମର ଡିଟରମିନେଣ୍ଟ ଇକ୍ୱାଲ୍ ଟୁ 1। ତ କ'ଣ it is denoted by SLNF or SL bracket ଭିତରେ NF, ଆଉ ଏଫ୍ଟା ଆମର ଫିଲ୍ଡ, ଯେଉଁଟାକି R or Q or C or ZQ। ଆଉ ଏଇଠି ଏଇ ଯେଉଁ ମ୍ୟାଟ୍ରିକ୍ସ, ଏଇ ମ୍ୟାଟ୍ରିକ୍ସର ଏଣ୍ଟ୍ରିଜ୍ ଗୁଡ଼ାକ ସବୁ ଫିଲ୍ଡରେ ରହିବ। ତ ଆମେ ଏକ୍ଜାମ୍ପଲ୍ କରିକି ଦେଖିବା। ତ ଯଦି ମାନେ n equal to 1, ମାନେ 2 ନେଲି, if n equal to 2, f equal to r, then SL2R is defined as a matrix 2 by 2 matrix such that AD minus BC equal to 1, ମାନେ determinant of A equal to 1, ଯେଉଁଟାରେ କି ABCD ହେଲା R ରେ ରହିବ। ହେଲା, ତ let A1 equal to ଗୋଟେ ମ୍ୟାଟ୍ରିକ୍ସ ନେଲି A1 B1 C1 D1, 2 by 2 matrix, ଆଉ A2 ହେଲା A2 B2 C2 D2 ତାର ଏଣ୍ଟ୍ରିଜ୍ ହେଲା। ତ A1 into A2 କଲେ ଆମର ଦେଖ, A1 into A2 କଲି ମୁଁ, ମାନେ କ'ଣ ହେବ ଏଟା? A1 B1, ଦେଖ, A1 A2 plus B1 C2, A1 B2 plus B1 D2, C1 A2 plus D1 C2, C1 B2 plus D1 D2। ଏଇଟା ଆମର ମ୍ୟାଟ୍ରିକ୍ସଟା ହେଲା। ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କଲାକୁ ଏତିକି ବାହାରିଲା ଆମର, A1 A2କୁ ମଲ୍ଟିପ୍ଲାଏ କଲାକୁ। ତ ୟାର ଡିଟରମିନେଣ୍ଟଟା ଆମର କଣ୍ଡିସନ୍ ହେଉଛି determinant of A1 A2 equal to 1 ଆସିବ। ହେଲା, ଯେହେତୁ ଦେଖ ତମର ଏଇ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ 1, ମାନେ A1ର ଡିଟରମିନେଣ୍ଟ ଅଫ୍ A1 ହେଉଛି 1, determinant of A2 equal to 1। ତା ମାନେ ଦେଖ, determinant of A1 A2 କେତେ ହେବ? Determinant of A1 into determinant of A2, 1 into 1 equal to 1 ହେଲା କି ନାହିଁ? ତା ମାନେ ଏଇଟା କ୍ଲୋଜର ଲ ସାଟିସ୍ଫାଏ କରୁଛି। ହେଲା, ଆଉ since matrix multiplication is associative, so associative law also satisfy by SLNR, ହେଲା, ମାନେ SL2R। ତାପରେ ଦେଖ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଲା। ତ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟା ଆମର ABCD ମାନେ ଯେକୌଣସି ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ ସେଇ ମ୍ୟାଟ୍ରିକ୍ସଟା ହିଁ ଦେବ ଆମର। ଆଉ ଏଇଠି ଦେଖ, ଏଇଟା ହିଁ ଦେବ, ABCD ଦେବ। ଆଉ ଏଇଠି ଦେଖ, ଏଇ ଯେଉଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ କେତେ ହେବ? ଡିଟରମିନେଣ୍ଟଟା 1 ୟାର, ତାମାନେ ସାଟିସ୍ଫାଏ କରୁଛି, SLNR ପ୍ରପର୍ଟିକୁ ସାଟିସ୍ଫାଏ କରୁଛି। ତାମାନେ ଏଇ SL2R identity element ହେଉଛି, ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଉଛି 1 0 0 1। ତାପରେ ଦେଖ, ଇନଭର୍ସ ଆମେ ବାହାର କରିଥିଲେ। ଦେଖ, ଇନଭର୍ସ ହେଲା କ'ଣ? ଡି ବାଇ ABCDର ଇନଭର୍ସଟା ହେଉଛି D by AD minus BC minus B by AD minus BC, C by AD minus BC, A by AD minus BC। ତ AD minus BCଟା କ'ଣ ଆମର? ଏଇଟା ହେଲା ଆମର ଡିଟରମିନେଣ୍ଟ ହେଲା, ଡିଟରମିନେଣ୍ଟ। ତ ଡିଟରମିନେଣ୍ଟ ଇକ୍ୱାଲ୍ ଟୁ କେତେ ଅଛି? 1 ଅଛି। ତା ମାନେ D minus B C A ତାର ଇନଭର୍ସଟା ହେଲା, ABCDର ଇନଭର୍ସଟା। ଇନଭର୍ସ ପ୍ରପର୍ଟି ଅଲସୋ ହୋଲ୍ଡ କରୁଛି। ଆଉ ଦେଖ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା ଆମର କମ୍ୟୁଟେଟିଭ୍ ପ୍ରପର୍ଟି ହୋଲ୍ଡ କରେନି। ତା ମାନେ ଏଇ GLNR ଆମର ଗୋଟେ ନନ୍ ଆବେଲିଆନ୍ ଗ୍ରୁପ୍। ସେମିତି GLNQ, GLNC, ଏଟା ସବୁ ଆମର ନନ୍ ଆବେଲିଆନ୍ ଗ୍ରୁପ୍। ତ ଦେଖ, ୟାର ଅର୍ଡ଼ର କେମିତି ବାହାର କରିବା। ଦେଖ, ମନେକର ମୁଁ n equal to 1 ନେଲି, ହେଲା। ଦେଖ, SLNFରେ ମୁଁ ମନେକର n equal to 1 ନେଲି, ହେଲା। ତ n equal to ଯଦି 1 ନେବି, ତାହେଲେ କ'ଣ ହେବ ଏଲିମେଣ୍ଟ? ଡିଟରମିନେଣ୍ଟଟା ୱାନ୍, କଣ୍ଡିସନଟା କ'ଣ? ଡିଟରମିନେଣ୍ଟଟା ୱାନ୍। ତ ତାମାନେ କ'ଣ ଗୋଟେ ହିଁ ଅଛି ଏଇଟା, ଯାହାକି ଯେଉଁଟାକି ୱାନ୍ ଦେବ, ହେଲା। ଏଇଟା ଟୁଟା ତ ହେବନି ଏକା, ହେଲା। ଆଉ ଯେକୌଣସି ନମ୍ବର କିଛି ବି ତ ହେବନି, ଓନ୍ଲି ଏଇ ୱାନ୍ଟା ହିଁ ହେବ। ତାମାନେ order of SL1R ହେଉଛି ଆମର ୱାନ୍ ହେଲା। ଯଦି ଆମର ଏନ୍ଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଟୁ ନେବା, ହେଲା, ତାମାନେ କ'ଣ ଏଇ ଫର୍ମରେ ଆସିବ, ହେଲା। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଟୁ ନେଲେ ୱାନ୍ ଜିରୋ ଏ ୱାନ୍ ଆସିବ, ଏଇଟା ଆମର ଆର୍ ରହିବ, ହେଲା, ଯେଉଁଟା ଡିଟରମିନେଣ୍ଟଟା ଦେବ। ଦେଖ, ଏଠି ଡିଟରମିନେଣ୍ଟଟା କେତେ ଆସୁଛି? ଡିଟରମିନେଣ୍ଟ ଏଠି 1 minus 0 equal to 1 ଆସୁଛି ଡିଟରମିନେଣ୍ଟ, ହେଲା। ତ ଏଇଟା କ'ଣ ଇନଫାନାଇଟ୍ ମ୍ୟାଟ୍ରିକ୍ସ ହେଇପାରିବ। ଏମିତି ଇନଫାନାଇଟ୍ ମ୍ୟାଟ୍ରିକ୍ସ ଆମେ ବନେଇ ପାରିବା। ତ ଅର୍ଡ଼ର ଅଫ୍ SLNR ହେଉଛି ଆମର ଇନଫାନାଇଟ୍। ହଁ, ଦେଖ, ଯଦି ଫାଇନାଇଟ୍ ଫିଲ୍ଡ ହେଲା, ମାନେ ମନେକର ଜେଡ଼୍ କ୍ୟୁ ନେଲି ମୁଁ, ଯଦି ଫିଲ୍ଡଟାକୁ ମୁଁ ମନେକର ଜେଡ଼୍ କ୍ୟୁ ନେଲି, ତାହେଲେ ତାର ଅର୍ଡ଼ରଟାର ଫର୍ମୁଲା ହେଉଛି, ଦେଖ କ'ଣ ଏଇଟା ଫର୍ମୁଲା ହେଉଛି q to the power n minus q to the power n minus 1, q to the power n minus q to the power n minus 2 dot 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 q to the power n minus 1 by q minus 1, ହେଲା। ତ ଏଇଟା ପୁରା ମନେ ରଖିଥାଅ ଏଟାର ଅର୍ଡ଼ରଟା। ମନେକର ମୁଁ n equal to 2 ନେଲି ଆଉ q equal to 2 ନେଲି, ଠିକ୍ ଅଛି। ତ ଅର୍ଡ଼ର ଅଫ୍ SL2 F2ଟା କ'ଣ ହେବ? 2 to the power 2 minus 2 to the power 2 minus 1, 2 to the power 2 minus 2 to the power 2 minus 2 by 2 minus 1, ମାନେ 4 minus 2, 4 minus 1 ଏତିକି ହେଲା, ଇକ୍ୱାଲ୍ ଟୁ କେତେ? 2 into 3 equal to 6। ଯଦି ମନେକର ଅର୍ଡ଼ର ଅଫ୍, ଦେଖ, SL3 Z2 କଲି, ହେଲା। SL3 Z2 କେତେ ହେବ? ଦେଖ, ଏଟା 3 ଅଛି, ଏନ୍ଟା ଆମର 3 ଅଛି, ହେଲା। 2 to the power 3, ଦେଖ, 2 to the power 3 minus 2 to the power 3 minus 1, 2 to the power 3 minus 2 to the power 3 minus 2, 2 to the power 3 minus 2 to the power 3 minus 3 whole by q minus 1, qଟା ହେଲା 2, 2 minus 1। ଏଇଟା ହେଉଛି ତାର ଭ୍ୟାଲୁଟା। ଦେଖ, 8 minus 4, 8 minus 2, 8 minus 1 by 1, ମାନେ ଏଇଟା କେତେ? 4 into 6 into 7, ଏତିକି ହେବ ଆନ୍ସର୍, ହେଲା। ତ ଏଇ ଫର୍ମୁଲା ଆପ୍ଲାଏ କରିକି କରିପାରିବ। ବୁଝିପାରିଲ ତ ସବୁ? ନେକ୍ସଟ କ୍ଲାସ୍ରେ ଆମେ ଡାଇହେଡ୍ରାଲ ଗ୍ରୁପ୍ ଉପରେ ଡିଟେଲ୍ସ ପଢ଼ିବା।